ଝିପି ବର୍ଷାରେ ଖଲିକୋଟ ବଜରଙ୍ଗ ଦଳର ଭାଇଙ୍କର ମାନବିକତା। ହଁ ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ବଡ଼ ପ୍ରସଙ୍ଗ, ଝିପିଝିପି ବର୍ଷାକୁ ଖାତିର କଲେ ନାହିଁ ବଜରଙ୍ଗ ଦଳର ଭାଇମାନେ। ଆସନ୍ତୁ ନଜର ପକାଇବା ସେଇ ଘଟଣା ଉପରେ। କିଛି କହିବା ପୂର୍ବରୁ ସୂଚନା ସର ଟିମ୍ ମାଧ୍ୟମରେ କିଛି ଭିଜୁଆଲ ଦେଖିବା ପାଇଁ ପ୍ରୟାସ କରିବି। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ଖଲିକୋଟ ନିକଟରେ ଥିବା ନାଇରା ପେଟ୍ରୋଲ ପମ୍ପ ପାଖରେ ଗୋଟିଏ ଗୋମାତା ଅସୁସ୍ଥ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଖବର ପାଇ ଖଲିକୋଟ ବଜରଙ୍ଗ ଦଳର ଭାଇମାନେ ପହଞ୍ଚି ଝିପିଝିପି ବର୍ଷାର ସେହି ଜାଗାରୁ ଗୋମାତାକୁ ଉଦ୍ଧାର କରିଥିଲେ। ସେଠି ପଚରା ଉଚରା କଲାବେଳେ ଜଣାପଡ଼ିଥିଲା ଯେ ପେଟ୍ରୋଲ ପମ୍ପ ନିକଟରେ ରହୁଥିବା ଜଣେ ବ୍ୟକ୍ତିଙ୍କର। ତାହାପରେ ସେହି ବ୍ୟକ୍ତିଙ୍କ ଗୁହାଳ ଘରେ ଗୋମାତାକୁ ସୁରକ୍ଷିତ ଭାବରେ ରଖିଥିଲେ ବଜରଙ୍ଗ ଦଳର ଭାଇମାନେ। ତୁରନ୍ତ ଗୋମାତାର ଦେହ ଅସୁସ୍ଥ ଥିବାରୁ ସ୍ଥାନୀୟ ପଶୁ ଚିକିତ୍ସାଳୟ ଖବର ଦେଇବା ନେଇ ପଶୁ ଚିକିତ୍ସାଳୟ କର୍ମଚାରୀମାନେ ଆସି ଗୋମାତାଟିକୁ ଚିକିତ୍ସା ଆରମ୍ଭ କରିଥିଲେ। ଆଜ୍ଞା, ଯଦି ମୋର ଶରୀର ଅସୁସ୍ଥ ହୋଇଥାନ୍ତା, ମୋ ପରିବାର ଲୋକେ ତଥା ସାହି ପଡ଼ିଶା ସମସ୍ତେ ଘେରି ଯାଇଥାନ୍ତେ। ଯାହାକି ଗୋମାତା ଆଖିରୁ ଜଣାପଡ଼ୁଥିଲା, ଗୋମାତା ଆଖିରୁ ଲୁହ ବୋଧେ କହୁଥିଲା, ମୁଁ ପଶୁ ହେଲେ କ'ଣ ମୋର ଜୀବନ ନାହିଁ? ମୁଁ ଆପଣଙ୍କର ଉପକାରୀ ନୁହେଁ? ଆଜ୍ଞା, ମୁଁ ପରା ଆପଣମାନଙ୍କୁ କ୍ଷୀର, ସର, ଲହୁଣୀ, ଛେନା, ଘିଅ, ଗୋବର ଦେଉଛି, ତାହେଲେ କ'ଣ ପାଇଁ ମୁଁ ଏତେ ନିଷ୍ଠୁର ହୋଇଛି? ଆଜ୍ଞା, ଥରେ ମୋ ପାଇଁ ଚିନ୍ତା କରନ୍ତୁ ନା। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆମେ ଚିନ୍ତା କରିବା ଉଚିତ, କାହିଁକିନା ଗୋମାତା ହେଉଛି ଆମର ସମସ୍ତଙ୍କର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକୁ 33 କୋଟି ଦେବତା ବିରାଜିତ, ଆମେ ସେ ଗୋମାତାଙ୍କୁ କାହିଁକି ଅଣହେଳା କରୁଛନ୍ତି? ଗୋମାତାଙ୍କୁ ଦେଖିପାରୁଥିବେ, ସବୁ ଅଞ୍ଚଳରେ ଗୋମାତା ଆକ୍ସିଡେଣ୍ଟ ହେଉଛି। ହୁଏତ ଯଦି ରିବନ ଫିତା ଗୋମାତାଙ୍କ ବେକରେ ଲଗାଇବା ଯାଆନ୍ତା, ତାହେଲେ ଏଇ ଯେଉଁ ରାତିର କିଟିମିଟି ଅନ୍ଧାରରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହା ମାନେ ବିପଦରେ ପଡ଼ୁଛନ୍ତି, ଗୋମାତା ମଧ୍ୟ ଉଦ୍ଧାର ପାଇପାରନ୍ତେ। ନମସ୍କାର, ସତ୍ୟରେ ହେଉ ଜୟ। ସୂଚନା ସର ଟିଭି, ଧନ୍ୟବାଦ।
ବାପା, ଆପଣଙ୍କ ପରିଚୟ?
ବନମାଳୀ ବେହେରା।
କ'ଣ ହେଇଛି?
ମୁଁ ଏଠି ପେଟ୍ରୋଲ ପମ୍ପରେ କାମ କରୁଛି। ସକାଳୁ ଏ ଗୋରୁ ବର୍ଷାରେ ପଡ଼ି ଓଦା ହେଉଛି। ଏ ଗୋରୁ ଅବସ୍ଥା ଦେଖି ଖଲିକୋଟ ବଜରଙ୍ଗୀ ଦଳ ଭାଇମାନେ ଆସି ଏ ଗୋରୁକୁ ମେଡ଼ିକାଲ ନ ନେଇକି ମେଡ଼ିକାଲ ନେବା ପାଇଁ ବୋଲି ଇଏ କରୁଛନ୍ତି, ବନ୍ଦୋବସ୍ତ କରୁଛନ୍ତି।
ବନ୍ଦୋବସ୍ତ କରୁଛନ୍ତି।
ତେଣୁକରି ଆଉ ସେ ବଜରଙ୍ଗୀ ଦଳକୁ ମୋର ଧନ୍ୟବାଦ।